ଡାବୁଗାଁ ସ୍ଥିତ କଲ୍ୟାଣୀ ମଣ୍ଡପଠାରେ ବିଜେପି ନୂଆ ଜିଲ୍ଲା ସଭାପତି ଶ୍ରୀ ଜଗଦୀଶ ବିଷୋୟୀଙ୍କୁ ନବରଙ୍ଗପୁର ଜିଲ୍ଲା ବିଜେପି ତରଫରୁ ସ୍ୱାଗତ ତଥା ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ପୂର୍ବତନ ଜିଲ୍ଲା ସଭାପତି ଶ୍ରୀ ଗୋବିନ୍ଦ ଜୈନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୂର୍ବତନ ସାଂସଦ ପରଶୁରାମ ମାଝୀ, ପୂର୍ବତନ ଜିଲ୍ଲା ସଭାପତି ରମେଶ ସାହୁ ଏବଂ ଝାଡ଼େଶ୍ୱର ଖାଡ଼ିଙ୍ଗା, ଜିଲ୍ଲା ଉପସଭାପତି ଜୟନ୍ତ କୁମାର ପାତ୍ର, ମନୋରମା ନାୟକ, କାହ୍ନୁ ଦାସ, ଗୌରୀ ମାଝୀ, ପଦ୍ମନ ନାୟକ, ଅରୁଣ ନାୟକ, ସନ୍ତୋଷ ମହାପାତ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ପରିଚାଳନା କରିଥିଲେ ଡାବୁଗାଁ ମଣ୍ଡଳ ସଭାପତି ରାଜେଶ ଶେଖର ରାଓ। ଏହି ଅବସରରେ ଜିଲ୍ଲା ସଭାପତି ଜଗଦୀଶ ବିଷୋୟୀ ବୁଥ ସ୍ତର ପର୍ଯ୍ୟନ୍ତ ଯାଇ ସଂଗଠନକୁ ସୁଦୃଢ଼ କରାଯିବ ବୋଲି ବ୍ୟକ୍ତ କରିଛନ୍ତି। ଜିଲ୍ଲା ଉପସଭାପତି ଶ୍ରୀ ଜୟନ୍ତ କୁମାର ପାତ୍ର ନୂତନ ସଭାପତିଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବା ପାଇଁ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ଅରୁଣ ନାୟକ, ସୁବ୍ରତ ମିଶ୍ର, ଦାମୋଦର ପ୍ରଧାନ, କ୍ଷେତ୍ରମୋହନ ପାତ୍ର, ବିକି ରାଓ, ମହେଶ ପାତ୍ର, ରତନ କଲାର, ଭେଙ୍କଟ ରାଓ ପ୍ରମୁଖ ଉପସ୍ଥିତ ଥିଲେ।
ଭାରତୀୟ ଜନତା ପାର୍ଟିର ମୂଳ ଲକ୍ଷ୍ୟ ହେଲା "Nation first, party next, self last." ସେଇ ନୀତି ଅନୁସାରେ ଆମ ନବରଙ୍ଗପୁର ଜିଲ୍ଲାର ବୁଥରୁ ଜିଲ୍ଲା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଆଗାମୀ ଦିନରେ ସଂଗଠନର କାର୍ଯ୍ୟକ୍ରମ ଆଗେଇ ନେବି। ମୋର ସମ୍ପୂର୍ଣ୍ଣ ସମୟ ଭାରତୀୟ ଜନତା ପାର୍ଟି ପାଇଁ ଦେବି। ବୁଥ ସ୍ତର ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କରିବି।
ଯେଉଁ ବର୍ତ୍ତମାନ ଏବେ ଲାଗୁ ହେଇଛି CAA, ଏ ଉପରେ ଭାରତୀୟ ଜନତା ପାର୍ଟି କିଭଳି ପଦକ୍ଷେପ ନେବେ, ଯେଉଁ ଜିଲ୍ଲା ସଂଗଠନ ଅଛି ତା ଉପରେ କିଛି କହିବାକୁ ଚାହୁଁଛି।
CAA, Citizen Amendment Act, କୌଣସି ଭାରତୀୟ ନାଗରିକର ବିରୋଧୀ କାନୁନ ନାହିଁ। ଏହା କଂଗ୍ରେସ ବାଲା ତାଙ୍କୁ ଗୋଟେ ବିରୋଧ କରିବା, ଦେଶର କ୍ଷତି କରିବା ପାଇଁ ଏଇଟା ଗୋଟେ ତାଙ୍କେ ନେଇଛନ୍ତି। ନ୍ୟାସନାଲ ଲେଭେଲରେ କି ରାଜ୍ୟ ଲେଭେଲରେ କୌଣସି ପ୍ରକାର କୌଣସି ନାଗରିକର କ୍ଷତି ହେବ ନାହିଁ।
100% ସମର୍ଥନ ରହିବ। ଜଗଦୀଶ ଭାଇ ହେଉଛନ୍ତି ଜଣେ ଯେଉଁ ଦକ୍ଷ ସଂଗଠକ। ତାଙ୍କର ନେତୃତ୍ୱରେ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବିଜେପି ନିଶ୍ଚିତ ଭାବରେ ଭଲ କରିବ, ଦୁଇ ମତ ହେବାର କିଛି ନାହିଁ। ଆମେ ପୂର୍ବତନ ସଭାପତି ଗୋବିନ୍ଦ ଜୈନଙ୍କୁ ଯେଉଁଭଳି ଭାବରେ ଆମେ ସମର୍ଥନ ଦେଇଥିଲୁ, ସାଙ୍ଗଠନିକ କ୍ଷେତ୍ରରେ, ଜାତୀୟ ସ୍ତରରେ, ରାଜନୈତିକ କ୍ଷେତ୍ରରେ ଯେଉଁ ଯେଉଁ ଭଳି ପରିସ୍ଥିତି ସୃଷ୍ଟି ହେବ, ତାର ମୁକାବିଲା ପାଇଁ ଭାରତୀୟ ଜନତା ପାର୍ଟି ଡାବୁଗାଁ ନିର୍ବାଚନ ମଣ୍ଡଳୀ ପ୍ରସ୍ତୁତ ଅଛି।
ଡାବୁଗାଁରୁ ପ୍ରଶାନ୍ତ ସିଂଙ୍କ ରିପୋର୍ଟ, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.